ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍। ଭବିଷ୍ୟତ ଯୋଜନା ନେଇ କରିଛନ୍ତି ଆଲୋଚନା। ତେବେ ଅଧିନାୟକ ହରମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନରେ ତାଙ୍କୁ ଯାଇ ଦେଖା କରିଛନ୍ତି। ତେବେ ବିଶ୍ୱ ବିଜେତା ଦଳକୁ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ଭବିଷ୍ୟତ ଯୋଜନା ନେଇ ଆଲୋଚନା କରିଥିଲେ। 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇ ଇତିହାସ ରଚିଛି ଟିମ୍ ଇଣ୍ଡିଆ। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱବିଜେତା ହୋଇଛି। 2025 ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଥିଲା। ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ଟ୍ରଫି ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା। ଭାରତୀୟ ମହିଳା କ୍ରିକେଟ ଦଳ ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆଉ କହିଛନ୍ତି, ପୂର୍ବରୁ ଯେତେବେଳେ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ହାତରେ ଟ୍ରଫି ନଥିଲା, ଆଉ ଏବେ ହାତରେ ଟ୍ରଫି ନେଇ ଆସିଛନ୍ତି ଆଉ ବେଶ୍ ଖୁସିରେ ସମସ୍ତଙ୍କ ସହ କଥା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।